ପ୍ରକାଶ ପାଇଛି +2 କଳା ରେଜଲ୍ଟ। ଆଜି ଭୁବନେଶ୍ୱର ସିଏଚ୍ଏସ୍ଇ ଅଫିସରେ ଅଧ୍ୟକ୍ଷ ଅଶ୍ୱିନୀ ମିଶ୍ର ଏ ରେଜଲ୍ଟ ପ୍ରକାଶ କରିଛନ୍ତି, ପରୀକ୍ଷାଫଳ ପ୍ରକାଶ କରିଛନ୍ତି ପ୍ରେସମିଟ୍ ମାଧ୍ୟମରେ। ଏଥର +2 କଳାରେ ପାସ୍ ହୋଇଛନ୍ତି 82.10% ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 2,13,406 ଛାତ୍ରଛାତ୍ରୀ, ସେଥିରୁ ପାସ୍ କରିଛନ୍ତି 1,71,288 ପିଲା। 90%ରୁ ଅଧିକ ମାର୍କ ରଖିଛନ୍ତି 177 ଜଣ ଛାତ୍ରଛାତ୍ରୀ। ତେବେ 28 ଉଚ୍ଚ ମାଧ୍ୟମିକ ସ୍କୁଲର 100% ପିଲା ପାସ୍ କରିଛନ୍ତି। ଏଥର କୌଣସି ଉଚ୍ଚ ମାଧ୍ୟମିକ ସ୍କୁଲର ଶୂନ ରେଜଲ୍ଟ ହୋଇନଥିବା ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାସ୍ ହାରରେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଥିବା ବେଳେ ନବରଙ୍ଗପୁର ସର୍ବନିମ୍ନ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ରେଜଲ୍ଟକୁ ଅପେକ୍ଷା ଥିଲା ଏବଂ ରେଜଲ୍ଟ ମଧ୍ୟ କଳାର ପ୍ରକାଶ ପାଇଛି। ଏଥରକର ପାସ୍ ହାର ରହୁଛି 82.10%। ଆପଣଙ୍କର ପ୍ରତିକ୍ରିୟା?
ନିଶ୍ଚିତ ଭାବେ ମୁଁ ବହୁତ ଆନନ୍ଦିତ, ଉତ୍ସାହିତ, ପ୍ରଫୁଲ୍ଲିତ, ଆହ୍ଲାଦିତ। କିନ୍ତୁ ମୋର ଗୋଟିଏ ସନ୍ଦେହ ହଉଛି, ଆପଣମାନେ ମୋ ସହିତ ଏକମତ ହେବେ କି ନାହିଁ। ମୁଁ ଯାହା ବିଗତ ସାଇନ୍ସ ଆଉ କମର୍ସ ରେଜଲ୍ଟ ଦେଖିଲି, 90%ରୁ ଉର୍ଦ୍ଧ୍ୱ ହେଇଛି ଏବଂ ଏଥିରେ କଳାରେ ମଧ୍ୟ ଦେଖିଲି 82%ରୁ ଉର୍ଦ୍ଧ୍ୱ ହେଇଛି। ମୋର ଗୋଟେ କାହିଁ ସନ୍ଦେହ ହଉଛି, ମୂଲ୍ୟାୟନଟା ଠିକ ଭାବେ ହଉନି ବୋଧେ। ଯଦି ହଉଛି ଏବଂ ପିଲାମାନେ ଯଦି ପ୍ରକୃତରେ ଏତେ ମାର୍କ ରଖୁଛନ୍ତି, ତାହେଲେ ତ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ବଧେଇ ଜଣାଇବି। ଖୁବ ଭଲ ପିଲାମାନେ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷା ଦେବାରେ ଆମେ ସଫଳତା ହାସଲ କରିଛୁ। କିନ୍ତୁ ଏଇ ଯୋଉ ପରିମାଣରେ ବା ସଂଖ୍ୟାରେ ପିଲା, ପର୍ଯ୍ୟାପ୍ତ ସଂଖ୍ୟକ ସିଟ୍ ଆମ ପାଖରେ ଅଛି ତ ଯୁକ୍ତ 3 ପାଇଁ? ଗ୍ରାଜୁଏସନ ଯୋଉମାନେ କରିବେ ବା ଆପଣଙ୍କର ସେମାନେ ଯିବେ, ସାଇନ୍ସ ପିଲାମାନେ ଯିବେ, ଆପଣଙ୍କର ନିଟ୍, ଅଲ ଇଣ୍ଡିଆ ଜେଇ ଦେଇକିରି ଯିବେ, ସେଥିପାଇଁ ସେମାନେ କୃତକାର୍ଯ୍ୟ ହେଇପାରିବେ ତ? ସେମାନଙ୍କ ପ୍ରଚେଷ୍ଟା ଜାରି ରଖିବା ଉଚିତ। ଏବଂ ସେମାନେ ଯଦି ସେଇ ସଂଖ୍ୟାରେ, ଯୋଉ ସଂଖ୍ୟାରେ ସାଇନ୍ସରେ କୃତକାର୍ଯ୍ୟ ହେଇଛନ୍ତି, ସେଇ ସଂଖ୍ୟାରେ ଯଦି ସେମାନେ କୃତକାର୍ଯ୍ୟ ହୁଅନ୍ତି ନିଟ୍ ଏବଂ ଅଲ ଇଣ୍ଡିଆ ଜେଇରେ, ତାହେଲେ ମୁଁ ବହୁତ ଖୁସି ହେବି ଏବଂ ଓଡିଶାରେ ଏଇଟା ଗୋଟେ ନୂଆ ରେକର୍ଡ ସୃଷ୍ଟି ହବ, ଇତିହାସ ସୃଷ୍ଟି ହବ।
ଶ୍ରୀଯୁକ୍ତ ମହାପାତ୍ର, ମୂଲ୍ୟାୟନ ପଦ୍ଧତିରେ କଣ ତ୍ରୁଟି ଥାଇପାରେ ଆପଣଙ୍କୁ ଲାଗୁଛି, ନା ଆଉ କିଛି ପରିବର୍ତ୍ତନ ହେବା ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି?
ପିଲାମାନଙ୍କୁ ଟିକେ ଅଧିକ ମାର୍କ ଦିଆହେଇଛି, ଯେତିକି ସେମାନେ ଡିଜର୍ଭ କରୁନାହାନ୍ତି ତାଠାରୁ ମାନେ ଅଧିକ ମାର୍କ ଦିଆହେଇଛି, ଯେତିକି କରୁଛନ୍ତି ତାଠାରୁ ଅଧିକ ଦିଆହେଇଛି, ଯାହା ଫଳରେ କି ଏତେ ମାନେ 80-82% ରେଜଲ୍ଟ ହେଇଛି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, କାହିଁକି ଆପଣଙ୍କୁ ଲାଗୁନି ଯେ ଏମିତି ହେଇଥାଇପାରେ କି, ଯେହେତୁ ଏଥରକ ଦୁଇଟି ବିକଳ୍ପ ପଦ୍ଧତିରେ ରେଜଲ୍ଟ ମୂଲ୍ୟାୟନ କରାଯାଇଛି, ତେଣୁ ସିବିଏସ୍ଇ ଢାଞ୍ଚାକୁ ମଧ୍ୟ ଆପଣା ଯାଉଛି, କୋଉଠି ନା କୋଉଠି ପିଲାଙ୍କର ଗୁଣାତ୍ମକ ଶିକ୍ଷାର ଅଧିକରୁ ଅଧିକ ବୃଦ୍ଧି ପାଉଛି ଏବଂ ମାର୍କ ମଧ୍ୟ ଭଲ ଆସୁଛି ହୁଏତ?
ସେଇ ଯୋଉ ପ୍ରଣାଳୀଟା ସେମାନେ ଆଡପ୍ଟ କରିଛନ୍ତି, ଯୋଉ ପ୍ରଣାଳୀରେ ମୂଲ୍ୟାୟନ କରିଛନ୍ତି, ସେଇଟା ଗୋଟେ ତ୍ରୁଟିପୂର୍ଣ୍ଣ ପ୍ରଣାଳୀ। ସେଇଥିପାଇଁ ମୂଲ୍ୟାୟନଟା ମୂଲ୍ୟାୟନ ହେଇନାହିଁ, ଅବମୂଲ୍ୟାୟନ ହେଇଯାଇଛି ଏବଂ ପିଲାମାନେ ଅଧିକ ମାର୍କ ପାଇବାରେ ସକ୍ଷମ ହେଇଛନ୍ତି।
କେମିତି କଣ ଶ୍ରୀଯୁକ୍ତ ମହାପାତ୍ର ମୂଲ୍ୟାୟନ ହେବା ଆବଶ୍ୟକତା ରହିଛି ବା ଏ ପ୍ରଣାଳୀକୁ ଯଦି ବି ଆପଣା ଯାଉଛି, ଯେହେତୁ ସିବିଏସ୍ଇ ମଧ୍ୟ ଏଇ ଢାଞ୍ଚାରେ କରୁଛି, ଆଉ କଣ ପରିବର୍ତ୍ତନ ଆବଶ୍ୟକତା ରହିଛି ଆପଣଙ୍କୁ ଲାଗୁଛି?
ଆମର ପାରମ୍ପରିକ ମୂଲ୍ୟାୟନ ଯାହା ଥିଲା ସେଇଟା ଠିକ ଥିଲା। ଏଇ ଯୋଉ କରିଦେଲେ, ଓଏମଆର ସିଟ୍ କଲେ ଏବଂ ଯୋଉ ତିନି ପ୍ରକାର କଲେ, ଯୋଉ ଫାର୍ଷ୍ଟ ସମେଟିଭ, ସେକେଣ୍ଡ ସମେଟିଭ, ଯୋଉଟା ବେଶୀ ହେଇଥିବ ସେଇଟା ନେବେ, ତାର ସେଇଟା ଗୋଟେ ତ୍ରୁଟିପୂର୍ଣ୍ଣ ପଦ୍ଧତି। ଏଇଟାକୁ ତୁରନ୍ତ ବନ୍ଦ କରିବା ଉଚିତ। ଏହା ଦ୍ୱାରା କଣ ହଉଛି, ପିଲାମାନେ ଅଧିକ ମାର୍କ ପାଇଯାଉଛନ୍ତି, ସେମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି, ଚୁପଚାପ ବସିଯିବେ, କୌଣସି ସର୍ବଭାରତୀୟ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେବାର ସଫଳତା ହାସଲ କରିବେ ନାହିଁ। ତେଣୁ ମୋର ଜାଣିବାରେ ଆମର ଯୋଉ ପାରମ୍ପରିକ ମୂଲ୍ୟାୟନ ପଦ୍ଧତି ଥିଲା ସେଟା ହିଁ ଠିକ ଥିଲା। ଯେହେତୁ କୋଭିଡ ବର୍ତ୍ତମାନ ନାହିଁ, ସ୍ୱାଭାବିକ ପରିସ୍ଥିତି ଆସିଲାଣି, ସେ ପାରମ୍ପରିକ ପଦ୍ଧତିରେ ମୂଲ୍ୟାୟନ କରାଯାଉ, କଣ ଅସୁବିଧା ଅଛି?
ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ତାହେଲେ ସିବିଏସ୍ଇ ଯେହେତୁ ଏଭଳି ଭାବରେ ମୂଲ୍ୟାୟନ କରୁଛି, ତ କୋଉଠି ନା କୋଉଠି ସିବିଏସ୍ଇ ମଧ୍ୟ ଗୋଟେ ବଡ ପରିବର୍ତ୍ତନ ଆଣୁଛି, ତେଣୁ ତାକୁ ଫଲୋ କରାଯାଉଛି ଏବଂ ଆଶା କରାଯାଉଛି କି ହୁଏତ ଭଲ ରେଜଲ୍ଟ ମଧ୍ୟ ଆସିପାରେ, ଛାତ୍ରଛାତ୍ରୀ ଭଲ ପରୀକ୍ଷାରେ ନମ୍ବର ରଖିପାରନ୍ତି, ଏଇ ଆଶାରେ ହିଁ ଆକୁ ଗୋଟେ ନୂଆ ପଦ୍ଧତି ଆପଣାଯାଉଛି।
ଦେଖନ୍ତୁ, ପ୍ରଥମତଃ ତ୍ରୁଟିପୂର୍ଣ୍ଣ ପଦ୍ଧତି ଆପଣାଇଛନ୍ତି, ଦ୍ୱିତୀୟତଃ 70 ଭାଗ ସିଲାବସରୁ ପଡିଛି ପରୀକ୍ଷାରେ, ପ୍ରଶ୍ନପତ୍ର ହେଇଛି, ସେଥିପାଇଁ ପିଲାମାନେ ଅଧିକ ମାର୍କ ପାଇଛନ୍ତି। ମୋର ଗୋଟିଏ କଥା କହିବା କଥା ଯେ ସିବିଏସ୍ଇ ଯାହା କଲା, ଆପଣଙ୍କର ସିଏଚଏସଇ ସେୟା କରିବାର କିଛି ମାନେ ନାହିଁ। ସିବିଏସ୍ଇ ବହୁତ ଜିନିଷ କରିଛି ଯୋଉଟା କି ସିଏଚଏସଇ ନା କରୁଛି ନା କରିବାର ଶକ୍ତି ବା ସାମର୍ଥ୍ୟ ଅଛି। ଧରନ୍ତୁ ତାଙ୍କର ଗୋଟେ କଣ୍ଟିନ୍ୟୁଅସ ଇଭାଲୁଏସନ ସିଷ୍ଟମ ଅଛି, ତାଙ୍କର ତ କଣ୍ଟିନ୍ୟୁଅସ ଇଭାଲୁଏସନ ସିଷ୍ଟମ ନାହିଁ। ତାଙ୍କର 40ଟା ପିଲାରେ ଜଣେ ଟିଚର, ତାଙ୍କର 40ଟା ପିଲାରେ ଜଣେ ଟିଚର କାହାନ୍ତି? ତାଙ୍କର ତ ଟିଚର ଅଭାବ ଅଛନ୍ତି। ତେଣୁ ସବୁଗୁଡାକ ଅନ୍ଧ ଭାବରେ ସିବିଏସ୍ଇ କୁ ଫଲୋ କଲେ ଠିକ ନୁହେଁ। ଯେତିକି ଆମେ କରିପାରିବା ସେତିକି କରିବା ଉଚିତ। ତେଣୁ ମୋ ମତରେ ସିବିଏସ୍ଇ ର ଅଧିକା ଭଲ ରେଜଲ୍ଟ ହଉଛି ବୋଲି ଆମେ ଯେ ସେଇ ପଦ୍ଧତି ଆଡପ୍ଟ କରି ପିଲାଙ୍କୁ ଭଲ ରେଜଲ୍ଟ ଦେଇଦେବା, ଏଇଟା ଠିକ ନୁହେଁ। କାହିଁକିନା ଭଲ ରେଜଲ୍ଟଟା ଜଣାପଡିବ ଯେତେବେଳେ ସେମାନେ ସର୍ବଭାରତୀୟ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ସଫଳତା ହାସଲ କରିବେ। ସେଇ ମାତ୍ରାରେ ଆମର ଆଇଆଇଟି ପିଲା ପାଉନାହାନ୍ତି, ଏନ୍ଆଇଟି ପିଲା ପାଉନାହାନ୍ତି, ନିଟ୍ ପାଉନାହାନ୍ତି, ଭଲ ରାଙ୍କ ପାଉନାହାନ୍ତି ସେଥିରେ।
କଣ ଶ୍ରୀଯୁକ୍ତ ମହାପାତ୍ର, ଯେ ଦେଖିବା ଆପଣମାନଙ୍କ ସହିତ ଆଲୋଚନା କରାଯାଉଛି କି? ଯେତେବେଳେ ବିଭାଗ କୌଣସି ବଡ଼ ନିଷ୍ପତ୍ତି ନେଉଛି, କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛି ଶିକ୍ଷା କ୍ଷେତ୍ରରେ, ସେତେବେଳେ ଶିକ୍ଷାବିତ୍ ମାନଙ୍କ ସହିତ ଆଲୋଚନା କରାଯାଉଛି କି?
ସେମାନେ ଆଲୋଚନା କରୁନାହାନ୍ତି। ମୁଁ କହିଛି, ଯୋଉମାନେ ଷ୍ଟେକ୍ ହୋଲ୍ଡର, ଇଭେନ ତାଙ୍କ ଗାର୍ଡିଆନ, ତାଙ୍କର ସିନିୟର ଟିଚର ମାନଙ୍କର ସହିତ ବା ଶିକ୍ଷାବିତ୍ ମାନଙ୍କ ସହିତ ସେମାନେ ପରାମର୍ଶ କରିବା ଉଚିତ, ଆଲୋଚନା କରିବା ଉଚିତ। ସେମାନେ କେବେ କରନ୍ତି ନାହିଁ, କରିବାକୁ ଚିନ୍ତା ମଧ୍ୟ କରନ୍ତି ନାହିଁ। କେବଳ ପରୀକ୍ଷା କେବେ ହବ ସେଥିପାଇଁ ଗୋଟେ ଆଲୋଚନା ଆମ ସହିତ କରିଥିଲା ସିଏଚଏସଇ କାଉନସିଲ। ଗୋଟିଏ ଆମକୁ ଡାକିଥିଲା ମିଟିଂ ଯେ ପରୀକ୍ଷାଟା ଆମେ କେବେ କରିବା, ଆମେ ଆମର ମତାମତ ଦେଇଥିଲୁ। କିନ୍ତୁ କୋଉ ପଦ୍ଧତିରେ ମୂଲ୍ୟାୟନ ହବ ବା ପରୀକ୍ଷାରେ କେତେ ମାର୍କରୁ କୋଶ୍ଚିନ୍ ପଡିବ, ସେ ବିଷୟ ଆମକୁ ପଚରା ଯାଇନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ତରଫରୁ କୌଣସି ପ୍ରସ୍ତାବ ଦିଆଯିବ କି? ଶିକ୍ଷାବିତ୍ ମାନଙ୍କ ତରଫରୁ ସରକାରଙ୍କୁ ଦିଆଯାଉଛି କି ନାଇଁ, ଏଭଳି କରିବା ଉଚିତ, ଏଭଳି କଲେ ହୁଏତ ଭଲ ହବ, ଶିକ୍ଷାର ମାନ ବଢିବ, ସେଭଳି କୌଣସି ପ୍ରସ୍ତାବ ଦିଆଯାଉଛି କି?
ଆପଣଙ୍କୁ ପ୍ରସ୍ତାବ ମାଗି ନାହାନ୍ତି କେହି, ଆମେ କାହିଁ ଦବୁ? ଆମେ ପ୍ରସ୍ତାବ ଦେଲେ ଯେ ସେମାନେ ଗ୍ରହଣ କରିବାର କିଛି ମାନେ ନାହିଁ। ଆମକୁ ଗୋଟେ ମାନେ ଅପମାନ ହବ ସେଟା। ଆମକୁ ଯଦି ସରକାର ପ୍ରସ୍ତାବ ମାଗନ୍ତି ଯେ ଏଇ ଏଇ ଇସ୍ୟୁ ଉପରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ, ତାହେଲେ ଆମେ ପ୍ରଦାନ କରିବୁ। କିନ୍ତୁ ଆମକୁ କେବେ ହେଲେ ପରାମର୍ଶ ମଗାଯାଉ ନାହିଁ, ଆମର ମତାମତ ଲୋଡ଼ା ଯାଉ ନାହିଁ। ତେଣୁ ଆମେ ଖାଲିଟାରେ ଦବୁ ନାହିଁ, ଦବୁ କାହିଁକି? ସେମାନେ ତ ତାକୁ ଗ୍ରହଣ କରିବେ ନାହିଁ।
ଏବଂ ଯଦି ଦେଖିବା ଏଥରକ ଆଡମିସନ କଥା ଆପଣ ମଧ୍ୟ କହୁଛନ୍ତି କି ହୁଏତ ସିଟ୍ ସର୍ଟେଜ ପଡିପାରେ, ଏ ବାବଦରେ କଣ ସରକାର ଚିନ୍ତା କରିବା ଉଚିତ କି ଯେ ପ୍ରକୃତରେ ଯେତେବେଳେ ପାସ୍ ହାର ବଢୁଛି ପିଲାମାନଙ୍କର ଆର୍ଟସ, ସାଇନ୍ସ କିମ୍ବା ବାଣିଜ୍ୟ ଯେକୌଣସି କ୍ଷେତ୍ରରେ, ସେତେବେଳେ ଯେତେବେଳେ ଆଡମିସନ କଥା ମନକୁ ଆସିବ, ସେତେବେଳେ ସିଟ୍ ସଂଖ୍ୟା କମିପାରେ କି, ପିଲାଙ୍କ ସଂଖ୍ୟା ଅଧିକା ହୋଇପାରେ କି?
ସିଟ୍ ସଂଖ୍ୟା ତ କମିଯିବ ମତେ ଲାଗୁଛି। ଆଉ ସିଟ୍ ସଂଖ୍ୟା କମିଲେ ମଧ୍ୟ ଯଦି ବଢେଇବାକୁ ଚାହୁଁଛନ୍ତି, ସିଟ୍ ଖାଲି ବଢେଇ ଦେଲେ ହବ ନାହିଁ। ସିଟ୍ ବଢେଇବା ସହିତ ଭିତ୍ତିଭୂମି ମଧ୍ୟ ସ୍ଥିର କରିବା ଦରକାର।
ତ ଭିତ୍ତିଭୂମିରେ ପରିବର୍ତ୍ତନ ଆବଶ୍ୟକତା ରହିଛି, ସିଟ୍ ସଂଖ୍ୟା ବଢ଼ିବା ଆବଶ୍ୟକତା ରହିଛି ଏବଂ ଶିକ୍ଷାର ମାନକୁ ନେଇ ଆପଣଙ୍କର ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ସରକାର ଏ ବାବଦରେ ମଧ୍ୟ ଟିକେ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।